ଆଜି ଆମେ ଜାଣିବା ରାମାୟଣର ଏକ ଚରିତ୍ର ସାଧ୍ୱୀ ସରମା। ଯେଉଁ ସରମାଙ୍କ ବିଷୟରେ କିନ୍ତୁ କମ୍ ଆଲୋଚନା କରାଯାଇଛି, ମୁଖ୍ୟ ଚରିତ୍ରମାନଙ୍କ ବିଷୟରେ ଅଧିକ ଆଲୋଚନା କରାଯାଇଛି। କିନ୍ତୁ ଯେଉଁ ସରମାଙ୍କ ବିଷୟରେ ଯଦିଓ ରହିଛି ଆଲୋଚନା, କିନ୍ତୁ ସେତେ ମାନେ ବିସ୍ତୃତ ଭାବରେ ସେ ଆଲୋଚନା କରାଯାଇ ନାହିଁ। ଯିଏକି ଆମର ବିଷ୍ଣୁ ଭକ୍ତ, ରାମଙ୍କର ଭକ୍ତ, ଯିଏକି ବିଭୀଷଣଙ୍କର ସେ ଥିଲେ ପତ୍ନୀ। ଏବଂ ବିଭୀଷଣ ଯେତେବେଳେ ରାବଣଙ୍କ ଦ୍ୱାରା ତାଙ୍କର ଭାଇଙ୍କୁ ଯେତେବେଳେ ସେ ସତ୍ ପରାମର୍ଶ ଦେଲେ, ରାବଣ ତାଙ୍କର ସତ୍ ପରାମର୍ଶ ଗ୍ରହଣ କଲେ ନାହିଁ ଏବଂ ସୀତାଙ୍କୁ ମଧ୍ୟ ସେ ଫେରାଇଲେ ନାହିଁ। ଭଗବାନ ରାମଚନ୍ଦ୍ରଙ୍କୁ ସେ ନିନ୍ଦା କଲେ ଏବଂ ସେହି ସମୟରେ ସେ ବିଭୀଷଣକୁ ବିତାଡ଼ିତ କରିଦେଇଥିଲେ ଏବଂ ସେ ଲଙ୍କା ଛାଡ଼ି ପ୍ରଭୁ ଶ୍ରୀରାମଙ୍କର ଶରଣକୁ ଚାଲି ଆସିଥିଲେ ବିଭୀଷଣ। ଏବଂ ସେହି ସମୟରେ ତାଙ୍କର ପତ୍ନୀ ରହିଯାଇଥିଲେ ଲଙ୍କାରେ ଏବଂ ସେ ରାବଣର ଆଜ୍ଞା ପାଳନ କରିବାକୁ ସେ ମଧ୍ୟ ବାଧ୍ୟ ହୋଇଥିଲେ। ଏବଂ ରାବଣ ଯେଉଁ ସବୁ କାର୍ଯ୍ୟ ତାଙ୍କୁ ଅଶୋକ ବାଟିକାରେ କିଭଳି ଭାବରେ ସୀତାଙ୍କର ଯେଉଁ ତାଙ୍କର ସଂରକ୍ଷଣ ତାଙ୍କର ଦାୟିତ୍ୱ ଅନ୍ୟ ରାକ୍ଷସୀମାନଙ୍କ ସହିତ ମଧ୍ୟ ସରମା ମଧ୍ୟ ସେଇ କାର୍ଯ୍ୟ କରିଥିଲେ ବୋଲି ମଧ୍ୟ କୁହାଯାଏ। ଏବଂ ଯେ ସରମାଙ୍କ ଠାରେ ମଧ୍ୟ ଅଲୌକିକ ଶକ୍ତି ମଧ୍ୟ ସେହି ସମୟରେ ଥିଲା ବୋଲି କୁହାଯାଏ ଯେ ସେ ଯେଉଁ ଯୁଦ୍ଧର ରାମ ରାବଣ ଯୁଦ୍ଧ ଏବଂ ତାପରେ ତାର ପରିଣତି ଏବଂ ଯେତେବେଳେ ମାୟା ଯୁଦ୍ଧ କରୁଛି ରାବଣ, ରାମଙ୍କର ଯେଉଁ ଛିନ୍ନ ମସ୍ତକ ଆଣି ତାଙ୍କୁ ସୀତାଙ୍କୁ ଦେଖାଉଛି, ସେସବୁର ବିବରଣୀ ମଧ୍ୟ ଏଇ ଯେଉଁ ସରମା ସେ ସୀତାଙ୍କୁ ଜଣାଇ ଦେଇକରି ତାଙ୍କୁ ସାନ୍ତ୍ୱନା ମଧ୍ୟ ସେ ଦେଇଥିଲେ। ତେଣୁ ଏଇ ଯେଉଁ ସରମାଙ୍କର କଥା, ଆମର ରାମାୟଣର ଅନେକ ମୁଖ୍ୟ ଚରିତ୍ରଙ୍କ ସହିତ କେତେକ ଗୌଣ ଚରିତ୍ର ମଧ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରେ ସେମାନଙ୍କ ମଧ୍ୟ ଅନେକ ଗୁରୁତ୍ୱ ମଧ୍ୟ ରହିଛି ସେଇ ଯେଉଁ ଚରିତ୍ରମାନଙ୍କ ମଧ୍ୟରେ। ସେଇଭଳି ଏଇ ଯେଉଁ ଚରିତ୍ର ହେଉଛନ୍ତି ବିଷ୍ଣୁ ଭକ୍ତ ବିଭୀଷଣଙ୍କର ପତ୍ନୀ ତଥା ତ୍ରିଜଟାଙ୍କର ଯେଉଁ ମାତା, ଯିଏକି ହେଉଛନ୍ତି ସରମା। ସରମାଙ୍କର ଚରିତ୍ରର ଉଲ୍ଲେଖର ପ୍ରଥମ ପର୍ଯ୍ୟାୟ ହିଁ କୁହାଯାଇଛି ଯେ ଗନ୍ଧର୍ବ ରାଜା ଶୈଳୀଶୁଙ୍କର କନ୍ୟା ସରମା ଯେ ମାନେ ଧର୍ମତତ୍ତ୍ୱରେ ପ୍ରଶିକ୍ଷିତା ଥିଲେ ଏବଂ ତାଙ୍କର ଜନ୍ମ ହୋଇଥିଲା ଏକ ମାନେ ହ୍ରଦ ନିକଟରେ, ଏକ ସରୋବର ନିକଟରେ ଉଦ୍ବେଳିତ ହୋଇ ଆସିଥିଲା ସେଇ ଯେଉଁ ମାନସରୋବର। ସେତେବେଳେ ତାଙ୍କର ମା ସେତେ କହିଥିଲେ, "ସର ମା ବର୍ଦ୍ଧସୁ, ସର ମା ବର୍ଦ୍ଧସୁ।" ସେଇ ଯେଉଁ ମାଆଙ୍କର ତାଙ୍କର କଥା ରକ୍ଷା କରି ସେଇ ଯେଉଁ ଉଦ୍ବେଳିତ ଯେଉଁ ତାଙ୍କର ଯେଉଁ ହ୍ରଦଟି ସେ ମଧ୍ୟ ତାହା ସ୍ଥିର ହୋଇଯାଇଥିଲା ଏବଂ ସେଇଥିରୁ ସେଇ ଯେଉଁ ସନ୍ତାନର ନାମ ସେଇଠୁ ରଖାଯାଇଥିଲା, ସର ମା ବର୍ଦ୍ଧସୁରୁ ସରମା ହୋଇଥିଲା। ତେଣୁ ସେ ହେଉଛନ୍ତି ମାନେ ଗନ୍ଧର୍ବ ରାଜା ଶୈଳେଶଙ୍କର ସେ କନ୍ୟା ଏବଂ ସେ ଧର୍ମତତ୍ତ୍ୱରେ ମାନେ ପ୍ରଶିକ୍ଷିତା ଥିଲେ ଏବଂ ବିଭୀଷଣ ତାଙ୍କୁ ନିଜର ପତ୍ନୀ ଭାବରେ ପ୍ରାପ୍ତ ହୋଇଥିଲେ। ଏବଂ ରାକ୍ଷସ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ବିଭୀଷଣ ଥିଲେ ସେ ଧର୍ମାତ୍ମା, ସେ ସତ୍ୟନିଷ୍ଠ ଏବଂ ବିଷ୍ଣୁ ଭକ୍ତ। ତେଣୁ ତାଙ୍କର ବିବାହ ଏଇ ଗନ୍ଧର୍ବ କନ୍ୟାଙ୍କ ସହିତ ହୋଇଥିଲା ଏବଂ ଜନ୍ମକାଳରୁ ଯାହାଙ୍କର ପାବନ ଚରିତ୍ରର ସୂଚନା ମଧ୍ୟ ମିଳିଥାଏ ତାଙ୍କର। ଏବଂ ଜଣାଯାଏ ଯେ ଏଇ ଯେଉଁ ସରମା, ସେ ବର୍ଷା କାଳରେ ମାନସରୋବର ତୀର ଦେଶରେ ହୋଇଥିଲା ସରମାଙ୍କର ଜନ୍ମ। ବର୍ଷା ଜଳରେ ପରିପୂର୍ଣ୍ଣ ହୋଇ ମାନସରୋବର ବଢ଼ିବାରୁ ଜନ୍ମିତା ଯେଉଁ ଶିଶୁକନ୍ୟାର ସୁରକ୍ଷା ପାଇଁ ବିବ୍ରତ ହୋଇ ଶୈଳେଶଙ୍କର ପତ୍ନୀ ସେ ମାନସରୋବରକୁ ଆଉ ନ ବଢ଼ିବାକୁ ତାକୁ ଅନୁରୋଧ କଲେ ଏବଂ ଶିଶୁ ପାଇଁ ସେ ଯେଉଁ ମାନସରୋବର ଆଉ ନ ବଢ଼ି ସେ ସ୍ଥିର ହୋଇ ରହିଯିବାରୁ ଶୈଳେଶ ଏଇ ଯେଉଁ ଦିବ୍ୟ ଜନ୍ମା କନ୍ୟାର ନାମ ରଖିଥିଲେ ସରମା। ଏବଂ ରାବଣଙ୍କର ଯେଉଁ ସାନ ଭାଇ ବିଭୀଷଣଙ୍କୁ, ଯେଉଁ ରାବଣ ତାର ଯେଉଁ ସାନ ଭାଇ ବିଭୀଷଣଙ୍କୁ ପଦାଘାତ କରି ଲଙ୍କାରୁ ତଡ଼ିଦେଲା ପରେ ବିଭୀଷଣଙ୍କର ପତ୍ନୀ ସରମା ଏବଂ ତାଙ୍କର ଯେଉଁ କନ୍ୟା ଯେ ତ୍ରିଜଟାଙ୍କୁ କିନ୍ତୁ ଲଙ୍କାରୁ ବାହାର କରିନଥିଲା ଏବଂ ବରଂ ସେ ତାଙ୍କୁ ଜନକ ନନ୍ଦିନୀ ସୀତାଙ୍କର ଯେଉଁ ଦେଖାଶୁଣା କରିବା ପାଇଁ ସେମାନଙ୍କୁ ସେ ନିଯୁକ୍ତ କରିଥିଲା ରାବଣ। ଏବଂ ସେମାନେ ଅନ୍ୟ ରାକ୍ଷସୀମାନଙ୍କ ପରି ସୀତାଙ୍କର କୌଣସି କ୍ଷତି ଘଟେଇବେ ନାହିଁ, ଏ ବିଷୟରେ ସମ୍ଭବତଃ ରାବଣ ନିଶ୍ଚିତ ଥିଲା। ଏବଂ ତ୍ରିଜଟା ଭଳି ସରମା ସବୁବେଳେ ସୀତାଙ୍କର ଦୁଃଖ ଲାଘବ ସେ କରୁଥିଲେ ଏବଂ ବିଭୀଷଣ ସର୍ବଦା କହୁଥିଲେ ଯେ ଶ୍ରୀରାମ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ ଏବଂ ସୀତା ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ସରମା ଯେତେବେଳେ ପ୍ରଥମେ ସୀତାଙ୍କୁ ଦର୍ଶନ କରିଥିଲା, ତାଙ୍କର ମନେ ହୋଇଥିଲା ଯେ ସତେ ଯେପରି ତାଙ୍କ ସମ୍ମୁଖରେ ସ୍ୱୟଂ ମହାଲକ୍ଷ୍ମୀ ବିଦ୍ୟମାନ ଏବଂ ସଖୀ ଏବଂ ସେବିକା ଭାବରେ ସେ ସବୁବେଳେ ସୀତାଙ୍କର ପାଖେ ପାଖେ ସେ ରହୁଥିଲେ। ଏବଂ ଗନ୍ଧର୍ବ କନ୍ୟା ହୋଇଥିବାରୁ ପ୍ରାକୃତିକ ଭାବରେ ସେ ମାନେ ଆକାଶଚାରିଣୀ ଏବଂ ଦିବ୍ୟ ଦୃଷ୍ଟି ସମ୍ପନ୍ନା ମଧ୍ୟ ସେ ଥିଲେ। ଏବଂ ଯେତେବେଳେ ରାବଣ ସେ ମାୟା କରି ରାମଙ୍କର ମୃତ ରୂପ ସୀତାଙ୍କୁ ଦେଖାଇଲେ, ତାହା ସେ ଇନ୍ଦ୍ରଜାଲ ଏବଂ ଏହା କହି ସେ ସୀତାଙ୍କୁ ସାନ୍ତ୍ୱନା ମଧ୍ୟ ସେ ଦେଉଥିଲେ। ଏବଂ ସୀତାଙ୍କର ଯେଉଁ ଅନୁରୋଧରେ ସୂକ୍ଷ୍ମ ରୂପ ଧାରଣ କରି ରାବଣର ସବୁ ମନ୍ତ୍ରଣା ସମ୍ପର୍କରେ ମଧ୍ୟ ସେ ସୀତାଙ୍କୁ ଜଣାଇଥିଲେ। ଏବଂ ତାପରେ ମାତା ଯେଉଁ ମାତା, ମାତାମହୀ, ବନ୍ଧୁ, କୁଟୁମ୍ବ, ପୁତ୍ର, ପୌତ୍ର, ମନ୍ତ୍ରୀ, ସଭାସଦ କାହାରି କଥା ନ ଶୁଣି ରାବଣ ନିଶ୍ଚୟ ଯୁଦ୍ଧରେ ପ୍ରବୃତ୍ତ ହେବ ଏବଂ ଶେଷରେ ସେ ରାମଙ୍କର ହସ୍ତରେ ମୃତ୍ୟୁବରଣ କରିବ। ରାବଣର ମୃତ୍ୟୁ ପରେ ରାମ ସୀତାଙ୍କୁ ଉଦ୍ଧାର କରିବେ, ଏ ସମ୍ପର୍କରେ ସରମା ସେ ନିଶ୍ଚିତ ଥିଲେ। ଏବଂ ଏଇଭଳି ଭାବରେ ସେ ସୀତାଙ୍କୁ ଭବିଷ୍ୟବାଣୀ ସେ କରିଥିଲେ, ତାଙ୍କର କଥା ସତ ମଧ୍ୟ ହୋଇଥିଲା। ଏବଂ ରାବଣର ମୃତ୍ୟୁ ପରେ ସରମା ଏବଂ ତ୍ରିଜଟା ଆଦି ସୀତାଙ୍କୁ ନେଇ ସେ ରାମଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ସୀତାଙ୍କ ସହିତ ସରମା ମଧ୍ୟ ଅଯୋଧ୍ୟା ଯାତ୍ରା କରିଥିଲେ ଏବଂ ସୀତାଙ୍କ ଦ୍ୱାରା ସେ ସମ୍ମାନିତ ହୋଇଥିଲେ ବୋଲି କୁହାଯାଏ। ତେଣୁ ଆପଣମାନେ ଜାଣିଲେ ଯେ ସାଧ୍ୱୀ ସରମା ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମ।